ନମସ୍କାର, ମୁଁ ଅନୁସୂୟା। ରୋଷେଇ ୱିଥ୍ ଅନୁସୂୟାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚଟପଟା ଇପି ମସଲା। ଦେଖିପାରୁଥିବେ ନା କେତେ ଚଟପଟା ଦେଖାଯାଉଛି? ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ମୁଁ କଡ଼େଇ ନେଇଛି, ସେଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଏବେ ଦୁଇଟି କଞ୍ଚା ଲଙ୍କା ପକାଇ ଦେଉଛି, ଏମିତି ଛୋଟ ଛୋଟ ପିସ୍ କରି ନେଇଥିଲି। ଏବେ ସେଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ପକାଇ ଦେଉଛି। ପିଆଜକୁ ଏମିତି ମୁଁ ଚପ୍ କରି ନେଇଥିଲି। ଏବେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ କ୍ୟାପ୍ସିକମ୍ ପକାଇ ଦେଉଛି। ଏଠି ଗୋଟେ କ୍ୟାପ୍ସିକମ୍ର ଅଧାକୁ ମୁଁ ନେଇଥିଲି, ତାକୁ ବି ଏମିତି ପିଆଜ ଭଳି ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ଏବେ ପକାଇଦେବି। ସବୁ ଭେଜିଟେବୁଲକୁ ଏମିତି ଗୋଟେ ମିନିଟ୍ ନହେଲେ 2 ମିନିଟ୍ ପାଖାପାଖି ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଏମିତି ମିଡ଼ିୟମରେ ହିଁ ରଖିଥିବେ। ଏବେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ଦେଉଛି, ହାଫ୍ ଚାମଚ ଜିରା ପାଉଡ଼ର ପକାଇ ଦେଉଛି। ଜିରା ପାଉଡ଼ର ଅପସନାଲ୍ ଅଛି। ଏବେ ଏଥିରେ ଇପି ମସଲା ପକାଇ ଦେଉଛି, 2 ପ୍ୟାକେଟ୍ ଇପି ମସଲା ପକାଉଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଭଲ ଭାବେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ ମସଲା ପୁରା ଶୁଖିଲା ହେଇଯାଇଛି। ଏବେ ଗୋଟେ ଚାମଚ ପାଣି ଦେଇଦେଉଛି। ଗୋଟେ ଚାମଚ ପାଣି ଦେଇକି କିଛି ସମୟ ଏମିତି କିଛି ସେକେଣ୍ଡ ଆମେ ଭାଜି ନେବା। ଏବେ ଆମେ କ'ଣ କରିବା ନା, ଏବେ ଏଥିରେ ଆମେ ପାଣି ଦେବା। ଏଠି ମୁଁ 2 ପ୍ୟାକେଟ୍ ଇପି ନେଇଛି, ସେଥିପାଇଁ ଗୋଟେ ଫୁଲ୍ ଗ୍ଲାସ୍ ପାଣି ଦେବି। ଏବେ ପାଣି ଦେଇଦେଉଛି। ଏଠି ପାଣି ପୁରା ଭଲ ଭାବେ ଫୁଟିଲା ପରେ ମୁଁ ଇପି ପକାଇବି। ଆପଣମାନେ ଦେଖିପାରୁଥିବେ କି ପାଣି ଏଠି ଫୁଟି ଆସିଲାଣି। ଏବେ ମୁଁ ଇପି ପକାଇଦେବି। ଇପି ପକାଇଲା ପରେ ମୁଁ 3 ମିନିଟ୍ ପାଇଁ ଫୁଟିବାକୁ ଦେବି। ଯଦି ଏଯାଏଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋର ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିନେବେ। ଏବେ ଦେଖିପାରୁଥିବେ ଇପିରେ ପାଣି ନାହିଁ, ଇପି ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ସୋୟା ସସ୍ ପକାଇଦେବି, ଗୋଟେ ଚାମଚ ଚିଲି ସସ୍ ପକାଇଦେବି। ଏବଂ ଏଥିରେ ଗୋଟେ ଚାମଚ ଟମାଟୋ ସସ୍ ପକାଇ ଦେଉଛି। ଦେଖିପାରୁଥିବେ ଇପି ଆମର କେତେ ଭଲ ଦେଖାଯାଉଛି, ଖାଇବାକୁ ବି ସେମିତି ଭଲ ଲାଗିବ, ପୁରା ଚଟପଟା ହିଁ ଲାଗିବ। ଏବେ ଆକୁ ଭଲ ଭାବେ ମିକ୍ସ କରିନେବି। ଏବେ ଦେଖନ୍ତୁ ଇପି ଆମର ରେଡି ହେଇଗଲା। ଦେଖିପାରୁଥିବେ ଇପି କେତେ ଭଲ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ।